ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆଜି ହେଉଛି ଯେଉଁ ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟି ଆପଣମାନେ ବହୁତ ଭଲରେ ଏନ୍ଜୟ କରନ୍ତୁ। ଆଉ ଆଜି ଆମ ଗାଁରେ ମା ଭଗବତୀଙ୍କର ବି ଝାମୁ ଯାତ୍ରା। ମୁଁ ଏବେ ଗାଁକୁ ଯିବି, ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ଝାମୁରେ ଆମ ଘରେ ଚାଲନ୍ତି ବଡ଼ ବାପା ପୁଅ 2 ଜଣ, ସେଥିପାଇଁ ଆମର କିଛି ଘରେ ଚୁଲି ଗ୍ୟାସ୍ ହେରିକା କିଛି ଲାଗେନି। ଝାମୁ ଚଲା ସରିଲା ପରେ 4ଟା ବେଳକୁ ରୋଷେଇ ହୁଏ, ଆଉ ଦିନ ସାରା ଯାହା ପଣା ପିଇକି ଆମେ ରହୁ। ତ ଏବେ ଯାଉଛି ପଣା ବନେଇକି ପିଇବି, ତାପରେ ଯିବୁ ଗାଁକୁ। ଆଜି ଏଇ ଭିଡ଼ିଓରେ ଆପଣମାନେ ସବୁ ଝାମୁ ଯାତ୍ରାର ସବୁ କ୍ଲିପ୍ ତକ ପାଇପାରିବେ। ଆଉ ଭିଡ଼ିଓ ଅଧାରୁ ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ବି କରିବେ। ତ ଚାଲନ୍ତୁ ଏବେ ଯିବା ଗାଁକୁ।
ମୁଁ ଏବେ ଗାଁରେ ଆସି ପହଞ୍ଚିଲି। ଆମେ ଚାଲିଲୁ ମନ୍ଦିର।
ସେ ଆମେରିକାରେ ଥିଲା, ଏବେ ଫ୍ଲାଇଟ୍ରେ ଓହ୍ଲେଇଲା।
ଫ୍ଲାଇଟ୍ରୁ ଓହ୍ଲେଇଲି। ହାଇ କହିଦିଅ।
ଆମେରିକାରେ ଥିଲୁ, ଏବେ ଫ୍ଲାଇଟ୍ରେ ଓହ୍ଲେଇଲୁ।
ମୁଁ ଫ୍ଲାଇଟ୍ରେ ଆଇଲି, ମୁଁ ଲିଙ୍ଗିପୁରରୁ ଆସିଲି ତ ଫ୍ଲାଇଟ୍ରେ। ଫ୍ଲାଇଟ୍ଟା ଏଇନା ଲ୍ୟାଣ୍ଡ କଲା ଆମ ବାରି ପଛଆଡ଼େ। ଲ୍ୟାଣ୍ଡ କଲା, ଆମେ ଓହ୍ଲେଇଲୁ।
ଆମ ନଡ଼ିଆ ଗଛ ଉଲ୍ଟି।
ଏଇଟା ଆମର ଆଦୁ ପୁରା ଯାଉଛି। ଆଦୁ, ହାଇ କହିଦେ।
ଆମ ଆଦୁ ଖଣ୍ଡା ଛୁଇଁବ।
ଆଦୁ, ଟିକେ ହାଇ କହିଦେ।
ନିଆଁରେ ଚାଲିବ।
ପଛରେ କୁନାନା, ହାଇ କହିଦେ। ଚାଲ, ବହୁତ ଖରା ହଉଛି ପ୍ରବଳ।
ସେଇ ଯୋଉ ଅଭଡ଼ା ତୋରାଣି କିଏ?
ହଁ।
ଖାଲି ଥଣ୍ଡା ମାନେ ମିଠା।
ଚାଲନ୍ତୁ ଏବେ ଯିବା ମନ୍ଦିର ଆମର।
ସପ୍ତେଶ୍ୱର ମନ୍ଦିର ପଛକୁ।
ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଆମ ଗାଁର ଝାମୁଚଲା କେମିତି ହୁଏ। ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ପୁରା ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ।
ଛାଇ ଛାଇ।
ଠିଆକୁ ଦେଖ, ଗରମ ହଉଛି ବୋଲି ଡ୍ରେନରେ ପଶିଛି। ଆଦୁ, ବଢ଼ିଆ ଆଇଡ଼ିଆ ଏଇଟା, ପଶିଯା। ପୋଖରୀ ଯା, ପଶିଯା। ବଢ଼ିଆ ଆଇଡ଼ିଆ ଏଇଟା।
ଏଇ ମାଡ଼ି।
ଦେଖିକି ଚାଲ। ଆମେ ଏବେ ଯାଉଛୁ ଆମ ବାରିପଟେ।
ଆମ ମନ୍ଦିର ହେଇଗଲା, ଆମେ ଯାଉଛୁ। ଏଇଠି କୁକୁରୁଣୀ, ରାକ୍ଷସୁଣୀ, ଅସୁରୁଣୀ ଯାଉଛି। ତୁ ଯୋଉ ମତେ କରୁ। ଆମ ମନ୍ଦିର ହେଇଗଲା। ଏଇଟା ମୁଁ ଫୋନ୍ ଧରିଛି ମାନେ ଏଇଟା ମୋ ଚ୍ୟାନେଲ। ମନ୍ଦିରଟା ହଁ ନୂଆ ହେଇଛି। କେତେ ଲୋକ ଠିଆ ହେଇ ପଇଲେଣି। ଆଗ ଟିକେ ଗୁପଚୁପ ଖାଇଦେଇ ପଳେଇବା। ଗୁପଚୁପ ବାଲା, ଗୁପଚୁପ ବାଲା। ଆମେ ଗୋଟେ ବିଞ୍ଚଣା, ଆଉ ଗୋଟେ ବିଞ୍ଚଣା କିଣି, ଭଲଟେ ଦେଖିକି କିଣି। ଗରମ ହବ, ଆମେ ଟିକେ ବିଞ୍ଚଣାରେ ବିଞ୍ଚି ହେଇଯିବା। ଦେଖୁନୁ। ଯୋଉଟା ଭଲ ହବ ସେଇଟା ଆଣେ।
କେତେ ଟଙ୍କା ନେବୁ?
ଏଠି ଆମର ଝାଟୁଆ ଫାଟୁଆ ସବୁ ବିକା ହଉଛି। 25 ଟଙ୍କା 30 ଟଙ୍କା ଦେଇଦେଲୁ।
ଚାଲି।
ରହିଥାଉ।
ଭାଇ, ଚପଲ ପିନ୍ଧି ବାଉଁଶ ଛୁଅନ୍ତୁ ନାହିଁ।
ବଢ଼ାବଢ଼ି କରୁନୁ, ଭଲ ଲାଗୁଛି।
ଚପଲ ଛାଡ଼ି ରଖନ୍ତୁ ଆଗେ।
ପିଇଦବ ଗୋଟେ।
ସାଇଡ୍ ହେଲେ ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ।
ପାଟୁ ଆସିଲେ।
ଆଗେ ସାଇଡ୍ ହେଇଯାଅ ପ୍ଲିଜ୍, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ।
ଏବେ ପାଲ ପଡ଼ିଲା, ଝାମୁ ଝାମୁ ନିଆଁ ଲାଗିଛି। ଠାକୁରାଣୀ ଯାଇନାହାନ୍ତି ଗାଧେଇବାକୁ।
ଆସିଲେ କରିବ।
କହୁଲୋ, ପାଟୁ ଆସିବେ ଆମର ଏବେ।
ବାଣ ଫୁଟିଲେ ସବୁ।
ଚପଲ କୋଉଠି? ଆମର ଏଠି ଝାମୁ ଚଲା ହବ। ଝାମୁ ଚାଲିବାକୁ।
ନିଆଁ ଚଲା ମାନେ
ଲୋକ ଏଇନା ଫୁଲ। ପାଟୁ ଆଇଲେଣି, ପାଟୁ ଆଇଲେ, ଆମ ପାଟୁ ଆସିଲେ।
ଆମେ ଏଇଠି ବସି ପଇଲୁ। ଇଏ ବଇଛି ଜାଗା। ଆମେ ପୁରା ଫ୍ରଣ୍ଟରେ ବଇଛୁ, ସବୁ ଦେଖିବା ଆମେ।
ଏଇଠି ଆମର ଝାମୁ ଚଲା ହେବ ମା ଭଗବତୀଙ୍କ ପାଖରେ। ୟାର ଲମ୍ବ ହେଉଛି 22 ହାତ, ଆଉ ତାର ଯେଉଁ ଖାଲ, ଯେଉଁ ଗାତ କରାହେଇଛି, ସେ 5ରୁ 6 ଫୁଟ। ମୁଁ ଠିକ୍ସେ ଜାଣିନି, କିନ୍ତୁ ସେତିକି। ହଁ, ମାଆଙ୍କ ଝାମୁ ଯାତ୍ରା ଦେଖିବା ପାଇଁ ଦେଖନ୍ତୁ କେତେ ଗହଳି ହେଇଛି। ଦେଖନ୍ତୁ କେତେ ଲୋକ। ଆପଣମାନେ ଭାବୁଥିବେ ଖରା ଏତେ ହେଉଛି, କିନ୍ତୁ ଏଇ ଝାମୁ ଯାତ୍ରା ବର୍ଷକୁ ଥରେ ଆସେ। ଦେଖନ୍ତୁ, ଯେତେ ଖରା ହେଲେ ମଧ୍ୟ କେତେ ଲୋକ ଆସିଛନ୍ତି, କେତେ କୁଆଡ଼ୁ ଦେଖିବା ପାଇଁ। ଦେଖନ୍ତୁ, ସବୁଆଡ଼େ ପୁରା ଲୋକ ଫୁଲ୍ ଝାମୁ ଯାତ୍ରା ଦେଖିବେ ବୋଲି। ସବୁଆଡ଼େ ଝାମୁ ଯାତ୍ରା ହୁଏ, କିନ୍ତୁ ଆମ ଏଠି ଗାଁ ଭଗବତୀ ମନ୍ଦିରରେ ମାନେ ନିଆଁ ଅଧିକ ଏଠି, ମାନେ ଗାତଟା ଯେଉଁ ଖୋଳା ହୁଏ, ଅଧିକ ଖୋଳା ହୁଏ, ନିଆଁ ଅଧିକ। ଦେଖନ୍ତୁ କେତେ ଲୋକ।
ଏବେ କାଳିଶୀ ଗାଧେଇ ପଳେଇ ଆସିଲୁଣି ଯମୁନା ସ୍ନାନରୁ। ଏବେ ଆସିବେ, ଦେଖନ୍ତୁ ମା ଲାଗିବେ, କେତେ ଜୋରେ ବାଜା ବାଜୁଛି।
ନିଆଁ ପଡ଼ିଲା, ଏବେ ଆମର ଆସିବେ କାଳିଶୀ ମା, ଏବେ ଲାଗିଛନ୍ତି। ଏବେ ଆମ କାଳିଶୀ ଆସିଲେ ଝାମୁ ଚଲା ଷ୍ଟାର୍ଟ ହବ। ଆମର ଆସିଲେ ମା ଭଗବତୀ, କାଳିଶୀ ଆସିଲେ।
ତ ଏଇଠି ଦେଖନ୍ତୁ, ଆମ ମୁଖ୍ୟ କାଳିଶୀ ଯିଏ, ତାଙ୍କୁ ଧରିକି ଆଣୁଛନ୍ତି, କାହିଁକିନା ତାଙ୍କ ଦେହ ଖରାପ ଆଉ ଏଜ୍ ବି ହେଇଗଲାଣି। ତ ତାଙ୍କ ପଛରେ ଯିଏ ଆସୁଛନ୍ତି ବେତ ଧରିକି, ସିଏ ଏ ବର୍ଷ ଆମର ନୂଆ କାଳିଶୀ, ମା ନିଜେ ବାଛିଛନ୍ତି ତାଙ୍କୁ। ତ ଦେଖନ୍ତୁ, ଆଉ ବାକି ସବୁ ଯେତେ ଅଛନ୍ତି ସେମାନେ ବି ସବୁ ଝାମୁ ମାନେ ନିଆଁରେ ଚାଲିବେ। ପ୍ରଥମେ ଆମର ଏଠି ହୋମ ଯେଉଁ ଆମର ନିଆଁ ଖୋଳା ହେଇଥାଏ, ନିଆଁ ହେଇଥାଏ, ସେଟାକୁ ଆଗ ବନ୍ଦାପନା କରାଯିବ। ତାପରେ ଆମର ଏଠି ନିଆଁରେ ଆମର ଝାମୁ ଯାତ୍ରା ଷ୍ଟାର୍ଟ ହେବ। ତ ଆପଣମାନେ ଭିଡ଼ିଓ
ସମସ୍ତେ ଝାମୁ ଚାଲିବେ, ଏବେ ନିଆଁରେ ଚାଲିବେ।
ଦେଖନ୍ତୁ, ଏଠି ଝିଅ ଜଣେ ଝାମୁ ଚାଲୁଛନ୍ତି। ତ ଏଇ ଝାମୁ ଚଲା ଯିଏ ମାନେ ଯାହା ମା କି ବାପା ମାନସିକ କରିଥାନ୍ତି, ସେଇମାନେ ଚାଲନ୍ତି ଝାମୁ। ଆଉ ମା ଯାହାକୁ ନିଜ ଆଡ଼ୁ ଟାଣେ ଝାମୁ ଚାଲିବା ପାଇଁ, ସେମାନେ ବି ଝାମୁ ଚାଲନ୍ତି। ତ ଦେଖନ୍ତୁ, ଚାଲୁଛନ୍ତି ସେ ଜଣଙ୍କ ପରେ ଜଣେ କେମିତି ଝାମୁ ଚାଲୁଛନ୍ତି। ଏତେ ନିଆଁରେ ଚାଲିକି ବି ସେମାନଙ୍କ ଗୋଡ଼ କିଛି ବି ଟିକେ ବି ଫୋଟକା ହୁଏନି।
ତାକୁ ଦେଇ ଭିଡ଼ିକା ଶଙ୍କର ଭାଇ ଆମ ନୂଆ କାଳିଶୀ ନା। ଆଉ ଖସିକି ଯାଇପାରିବୁନି ଆଉ। ପୁରା ଫୁଲ। ଏଠି ବସିଛନ୍ତି ଆମର ମୁଖ୍ୟ କାଳିଶୀ ସିଏ। ମାଉସୀ ଜଣକ ଚାଲିବେ ଝାମୁ। ହ୍ୟାଲୋ।
ଏଇଠି ଆପଣମାନେ ପୁରା କ୍ଲିଅରରେ ଦେଖନ୍ତୁ କେମିତି ନିଆଁରେ ଚାଲୁଛନ୍ତି। ତାଙ୍କ ପଛରେ ପୁଣି ଝୁଣା ମରା ହେଉଛି, ସେଇଥିରେ ଚାଲୁଛନ୍ତି କେମିତି ଝାମୁ।
ସେଇଠି ସେଇଠି। ସେଇଠି ଦେଖାଯାଉଛି।
ଆରେ ବାପା, ଧୀରେ ଆସିବ, ଧୀରେ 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 ଧୀରେ।
ଝାମୁ ସାରିଲା ପରେ ଆମର ସବୁ କାଳିଶୀ ଯାଆନ୍ତି ଗାଁ ବୁଲିବାକୁ। ଗାଁରେ ଯାହାର ପଣା ଯାଚିଥାନ୍ତି, ତ ସେମାନଙ୍କ ଘରେ କାଳିଶୀ ଆଉ ଯେତକ ସମସ୍ତେ ଝାମୁ ଚାଲୁଥିଲେ, ସମସ୍ତେ ତାଙ୍କ ଘରେ ପଣା ପିଅନ୍ତି। ତ ଏବେ ବାହାରି ଗଲେଣି ଗାଁ ବୁଲିବାକୁ। ତ ଏଠି ଆମ କାଳିଶୀ, ମୁଖ୍ୟ କାଳିଶୀଙ୍କ ଦେହ ଖରାପ, ସିଏ ଚାଲି ପାରୁନାହାନ୍ତି, ଏଜ୍ ହେଇଗଲାଣି, ସେଥିପାଇଁ ଏଠି ବସିଛନ୍ତି।
ଫୋନରେ ବିଜି।
ରୁମିର ମୋର ଗୁପଚୁପ୍ ଖାଇବାରେ ବ୍ୟସ୍ତ ପୁରା। ଦେଖନ୍ତୁ, ଆମେ ଖାଇଚାଲିଛୁ ଗୁପଚୁପ୍। ତ ଏଇଠି ପଛରେ ମୋ ସାଙ୍ଗ ତିନିଟା, ମୋ ସ୍କୁଲମେଟ୍ ସାଙ୍ଗ ଚାରିଟା ହାଏ କରୁଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା, ମୋ ସାଙ୍ଗମାନେ ମୋ ବ୍ଲଗ୍ରେ ଆସିପାରିଲେ।
ରୁନେଇ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁନି।
ଆଉ ଲାଇକ୍ କରିବ କହୁନ।
କରନ୍ତୁନି।
ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ବଜେଇ ଦେବେ।
ନାଇଁ ନାଇଁ, ଆଉ ବଜେଇବେ। ଆଉ ଯଦି ସେ ପଇସା ପାଇବେ, ଆମକୁ ଦବ।
ଆଉ ମୁଁ ପାଟିରେ ଦେବି, ଫାଷ୍ଟ ପେମେଣ୍ଟ ପାଇଲେ ପଇସା ତମକୁ ଦେବି।
ତାର ବେଶୀ ସବସ୍କ୍ରାଇବର ଦରକାର, ଆଉ କିଛି ଦରକାର ନାହିଁ।
ଏରା ଛଡ଼ା ହବଟି।
କଣ?
ଭିଡ଼ିଓ।
ଟିକେ ସପୋର୍ଟ କର।
ମାନେ ଏଡିଟିଂ ହିଁ ଛଡ଼ା ହବ।
2 ଦିନ ପରେ ଛାଡ଼ିବି, ପରଦିନ।
ଟିକେ ସପୋର୍ଟ କର ଆମ ପିଲାଟାକୁ ହେଲା।
ଟିକେ ନା
ଆମ ଝାଳ ହେଇଯାଇଛି, ଆମ ବାଳଘାଟିର ଝିଅ ଯାଇକି ରୁନେଇ।
ହରି ବୋଲ।
ଟିକେ ୟୁଟ୍ୟୁବରେ ବହୁତ ସପୋର୍ଟ ଦରକାର, ଆପଣମାନେ ସବସ୍କ୍ରାଇବ କରିବେ।
ଅଧିକା ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ।
ମୁଁ କରିଛି, ଯା ଦେଖିବି ଯା।
ଆଉ
ତୁ ପସନ୍ଦ ନାଚି ଯିବୁ।
ନା, ନାଚିବୁ।
ସବୁ ଜାଗାରୁ।
ଯାହା କରିବୁ, ପ୍ରଶାସନ ନାଚିବୁ ନାହିଁ।
ଆମ ଗାଁ ପ୍ରଶାସନ ନାଚିବୁ, ତାଙ୍କ ପ୍ରଶାସନ।
ଆମର ଏ ବର୍ଷ ଜାଣିଛୁ ସୁସଂଘର ହୁଇନି।
भाई, मजा आया और।
ତ ଏଠି ଡିଜେ ସାଉଣ୍ଡରେ କିଛି ବି ଶୁଭାଯାଉନି। ତ ମୁଁ ଏଠି ଆଇସ୍କ୍ରିମ୍ ଖାଇଚାଲିଛି। ଯାହା କହିଲେ, ଭଏସ୍ ଦେଲେ କିଛି ବି ଶୁଭାଯାଉନି, ସେଥିପାଇଁ ମୁଁ ଭଏସ୍ଟା ପରେ ଏଡ଼ିଟିଂ କଲାବେଳେ ଦେଉଛି।
ସରିଲା ଝାମୁ, ସବୁ ପଳେଇଲେ, ଆମେ ବି ଘରକୁ ଯାଉଛୁ।
ଝାମୁ ସରିଲା, ଆମେ ବି ଯାଉଛୁ ଘରକୁ।
ତାପରେ 40 ଆସିଲେ ଦେଖି ହବ ଆଉ ଦେଖା ହବ ସେତିକି ବେଳେ, ରାତି ହେଇଯିବ।
ଆମେ ଏବେ ଚାଲିକି ଯାଉଛୁ, ଝାଳ ବୋହିକି ଆଉ ମୋର ଅବସ୍ଥା ନାହିଁ। ମୁଁ ପାତି ମାଙ୍କଡ଼ ଭଳିଆ ନାଲି ପଡ଼ିଯାଇଛି। ବିଞ୍ଚଣା ନେଇକି ଆଇଛୁ।
ସେ ପୁରା
ଜାମୁରୁ ବିଞ୍ଚଣା ନେଇକି ଆଇଛୁ। ଗଲାବେଳେ କିଣିକି ନେଇଗଲୁ, ବିଞ୍ଚିଗଲୁ ବସିକି।
ମୋ ବିଞ୍ଚଣା କିଏ ନେଇକି ପଳେଇ?
ୟା ବିଞ୍ଚଣା ଚୋରି ହେଇଗଲା। ମୁଁ ତତେ ତ ମନା କରୁଛି ଦେନି।
ଆରେ ମୁଁ କହିଲି ବର୍ଷା ଗରମ ହଉଥିଲା, ସେମିତି କାଉଲୁ।
ସିଏ ମାଗିଲେ, ହଁ, ସିଏ ମାଗିଲେ ବିଞ୍ଚଣାକୁ।
ମାଗିଲା, ମୁଁ ଯାଚିକି ଦେଲି, ଦେଖିଲା ବେଳକୁ ମୋ ବିଞ୍ଚଣା ନେଇକି ପଳେଇଲେ।
ଆମେ ଝାମୁ ଯାଇଥିଲେ ବିଞ୍ଚଣା, ମୁଁ କିନ୍ତୁ ଏଇଟା କିଣିକି ଆଣିନି। ଶୁଣିଲେ ଏଇ ଦୁଇଟା ବିଞ୍ଚଣା ଦେଲେ, ମୁଁ ସେଇଟା ନେଇକି ଆଉଛି। 30 ଟଙ୍କା ନେଇ କିଣିକି ଆଣିଲା, କିଣିକି ଫାଷ୍ଟ ନେଇଗଲେ।
ଦାଣ୍ଡରୁ ଗଲା।
ହଁ, ହଉ, ତୁ ଖରାଦିନେ ବିଞ୍ଚଣା।
ଦାନ କରୁଛୁ, ତୋର ମହାପୁଣ୍ୟ ହବ। ସନ୍ଧ୍ୟାବେଳେ କାଳିଶୀ ଆସିବେ ଗାଁକୁ ବୁଲିବାକୁ, ପଣା ପିଇବାକୁ। ପଣା ଯାହାର ଚର୍ଚ୍ଚା ହେଇଥିବ, ପଣା ଆସି ପିଇବେ ତାଙ୍କ ଘରେ। ଇଏ ଛବି ନାନା, ତା ପୁଅ ହେଉଛି ମୋର ବଡ଼ ଫ୍ୟାନ୍। ସବୁବେଳେ ଖାଲି ରୁନେଇ ମାଉସୀ, ରୁନେଇ ମାଉସୀ ହେଉଛି, ମାଡ଼ ଖାଉଛି ଖାଲି। ସେ ମୋ ଭିଡ଼ିଓ ଦେଖିବାକୁ କହୁଛି, ତାକୁ ଖାଲି ବାଡ଼ଉଛନ୍ତି। ଝାମୁ ଚଲା ଦେଖି ଆସିକି ମାଗଣା ଥଣ୍ଡା କିଏ ଦେଲା କିଲୋ? ମାଗଣା ଥଣ୍ଡା ଏ ପେମା ଦେଲା ମାଗଣା। ଝାମୁ ଫେଷ୍ଟିଭାଲ ବୋଧେ ପଇସା ନବନି? ସତରେ ନବନ୍ତି ନା? ଆଜ୍ଞା କହିଥିଲା, ଆଜ୍ଞା ଆଜ୍ଞା କହୁଥିଲା।
ମତେ କହୁଥିଲା ଇଏ ମାଗଣା ଥଣ୍ଡା ପିଉନେ କଣ?
ସେ ପଇସା ଦେଇକି ପିଉଛନ୍ତି, ଇଏ ମାଗଣା ପିଉଛି।
ମୁଁ ପଇସା ଦେଇକି ମାଗଣା ପିଆ, ମୁଁ ପଇସା ଦେଇକି ପିଉଛି।
ତ ଏଇଠି ଆମ ଦାଣ୍ଡଦୁଆରେ ପାଣିଢାଳ ଥୁଆ ହେଇଛି। କାଳିଶୀ ପ୍ରଥମ ଥର ପାଇଁ ଆଜି ଆମ ଘରକୁ ଆସୁଛନ୍ତି। ଆଉ କ'ଣ ସୁନୀଲ ଭାଇ ପଣା ଯାଚିଥିଲା, ତ ପଣା ତ ଦିଆହେବନି। ଆମର ଫୁଟି ସିଏ ନେଇ ଆସିଛି 3ଟା ପେଟି କିଣିକି, ତ ଫୁଟି ବଣ୍ଟା ହେବ। ଦେଖନ୍ତୁ, କାଳିଶୀ ଏବେ ସେଠି ଅଛନ୍ତି, ଆସିବେ।
ଠାକୁର ଘର ଫୁଟି ବଣ୍ଟା ହବ, ଫୁଟିଟା ବଣ୍ଟା ହବ। ମ୍ୟାଡ଼ାମ ବାଣ୍ଟିବେ ଆମର। ଇଏ ଟିକି ମ୍ୟାଡ଼ାମ ଗଲେ, ଧରଣୀ ଭାଇ। ଯୋଡ଼େ ଥୁଆ ହେଇଛି।
ସେ ଯିବନି।
ପିଢ଼ା ଦିଆଯାଇଛି।
ଥୋଇଛି, ଏଇଠି ଏଇଠି ଥୋଇଛି, ଏଇଠି ଏଇଠି।
ପାଣି ଗୋଟେ ପାଣି ଗିଲାସ ଗୋଟେ ଆଣ, ଗିଲାସ।
ପାଣି ଗ୍ଲାସଟା ଆଣି ଧୋଇକି।
କହିବନି ଅଶାନ୍ତି ହେଲେ ସେଠି ଯେମିତି ଅଶାନ୍ତି ହେଲା।
ଏ ବରୁ ପଠା ସେତିକି।
ଘରେ ବୁଲେଇ ଦିଅ।
ହେଇଯା, ଘର ସାରା ବୁଲେଇ ଦିଅ।
ସାରା ବୁଲେଇ ଦିଅ ଚାରିଆଡ଼େ।
ଯୋଗାଡ଼ ହେଇନି।
ନେ ବୋଧେ ପାଣି ନେ।
ରଖନ୍ତୁ ପାଣି।
ସଳିତା।
ଏଇଥିରେ ଦେବି।
ରହୁନୁ।
ନେ ନେ।
ଆଉ ଗ୍ଲାସ ଆଣ, ଆଉ ଗ୍ଲାସ ଆଣିକି ପୁଅ, ଆଉ ଗ୍ଲାସ।
ଏବେ ଆମ ଘରୁ କାଳିଶୀ ଗଲେ ଏରି।
ଏବେ ତାପରେ ଗାଁ ଆଉ ଯାହା ଆସିବାର ଅଛି, ପଣା ପିଇ ଦେଇକି ମନ୍ଦିରକୁ ଯିବେ ସମସ୍ତେ। ମନ୍ଦିରରେ ସେଠି ପୂଜା ହେରିକା ପୁଣି ହେବ। କାଳିଶୀଙ୍କ ପଛରେ ଏବେ ଆମର ପ୍ରସେସନ ଆସୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ। ଆଉ ଯଦି ସତରେ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଛି, ତେବେ କମେଣ୍ଟରେ ଲେଖିବେ ଜୟ ମା ଭଗବତୀ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।